ତୁମେ ବେଶ୍ୟା ନୁହଁ, ତୁମେ ମୋ ପତ୍ନୀ। ବିବାହକୁ 3 ବର୍ଷ, କିନ୍ତୁ ରାଜେନ୍ଦ୍ରବାବୁ ତାଙ୍କ ବୈବାହିକ ଜୀବନରେ ଟିକିଏ ବି ଖୁସିରେ ନାହାନ୍ତି। ଏହି 3 ବର୍ଷରେ ତାଙ୍କ ସ୍ତ୍ରୀ ମମତାଙ୍କ ସହିତ ତାଙ୍କର କୌଣସି ଶାରୀରିକ ସମ୍ପର୍କ ହୋଇନାହିଁ। ତାଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ କୁଆଡ଼େ ଶାରୀରିକ ସମ୍ପର୍କ ରଖିଲେ ତାଙ୍କର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯିବ। କିନ୍ତୁ ଘଟଣାଟି ସେମିତି ନୁହଁ। କୁଆଡ଼େ ରାଜେନ୍ଦ୍ରବାବୁଙ୍କ ସ୍ତ୍ରୀଙ୍କର ବିବାହ ପୂର୍ବରୁ ତାଙ୍କର କୋଉଠି ପ୍ରେମ ସମ୍ପର୍କ ଚାଲିଥିଲା। ଆଉ ଏବେ ବି ସେଇ ପ୍ରେମିକ ସହିତ ମମତା କୁଆଡ଼େ, ଆପଣମାନେ ବୁଝିପାରୁଥିବେ କହିବି କ'ଣ। ସେଦିନ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଉଗ୍ର ରୂପ ନେଲା ପରେ ରାଜେନ୍ଦ୍ରବାବୁ ମୋବାଇଲଟିକୁ କଚାଡ଼ି ସିଧା ଘରୁ ବାହାରି ଚାଲିଲେ ମଦ ଦୋକାନ ଆଡ଼କୁ। ହାତରେ ମଦ ବୋତଲ ଧରି ଏକ ନିରୋଳା ଜାଗାରେ ବସି ମଦ ବୋତଲଟିକୁ ଖୋଲିଲା ବେଳକୁ ଆଖି ଲାଗିଗଲା କାଚ ଭଳି ଚକଚକ୍ କରୁଥିବା, ଜହ୍ନ ଆଲୁଅରେ ଝାପ୍ସା ଝାପ୍ସା ଦିଶୁଥିବା କଅଁଳିଆ ମୁହଁକୁ ଦେଖି। ଲିପଷ୍ଟିକ୍ ଠାରୁ ଟିକେ ଗାଢ଼ା ଥିଲା ତା ପାନଖିଆ ପାଟି, ଗୋଟେ ହଳଦିଆ ରଙ୍ଗର ଚୁଡ଼ିଦାରକୁ ଗୋଟେ ହାଲକା କଳା ରଙ୍ଗର ପ୍ୟାଣ୍ଟ ତା ଗୋରା ଚକଚକ୍ ଦେହକୁ ଖୁବ୍ ମାନୁଥିଲା। ହଠାତ୍ ସେ ପ୍ରଶ୍ନ କଲା, ଏ କ'ଣ ଦେଖୁଛୁ? ନା, କିଛି ନାହିଁ। କ'ଣ ପାଇଁ ଦେଖିବି ତୋତେ? ତୁ ମୋର କିଏ କି? ରାତିକ ପାଇଁ ବେଶ୍ୟାର ମୂଲ୍ୟ ଯାହା, ତୋ ପାଇଁ ବି ଠିକ୍ ସେମିତି। ନେବୁ କି ମୋତେ ତୋ ସାଥିରେ? ଏତିକି ଶୁଣି ରାଜେନ୍ଦ୍ରବାବୁ କାବା ଭଳି ସେ ମହିଳା ଜଣକୁ ଆଁ କରି ଅନେଇଥାନ୍ତି। ସେଇଠୁ ମହିଳା ଜଣକ ପୁଣି କହି ଉଠିଲେ, ଏ ବାବୁ, ଚାଲ ମୋ ସହିତ, ମୁଁ ମୋ ହାତରେ ତୋତେ ମଦ ପିଆଇ ଦେବି। ଏତିକି କହି ସେ ରାଜେନ୍ଦ୍ରବାବୁଙ୍କ ହାତ ଧରି ଟାଣି ନେଇଗଲା ପାଖରେ ଥିବା ଏକ ଅନ୍ଧାରୁଆ ରୁମକୁ। ରାଜେନ୍ଦ୍ରବାବୁ ସେଇଠୁ କହିଲେ, କ'ଣ ମିଳୁଛି? କ'ଣ ପାଇଁ ଏସବୁ ପାପ କାମ କରୁଛ? ପାପ? ନାଇଁ ବାବୁ, ପେଟ ପୋଷିବାକୁ ଏସବୁ କରିବାକୁ ପଡ଼େ। ମୁଁ ତ ଆପଣଙ୍କ ପରି ଆଉ ଧନୀ ତ ନୁହେଁ। ଆଚ୍ଛା ବାବୁ, କହିଲ, ଆପଣ ବିବାହିତ କି? ଆଉ ଏତେ ରାତିରେ ଆମ ଜାଗାରେ ଏକୁଟିଆ ବସି କାହିଁ ମଦ ପିଉଥିଲ? କ'ଣ ହେଇଛି? ସ୍ତ୍ରୀ ପିଲାଛୁଆ ଠିକ୍ ତ? ହଁ, ମୁଁ ବିବାହିତ। ଆଜି ମୁଁ ପ୍ରଥମ ଥର ପାଇଁ ମଦ କିଣିଛି। ରାଜେନ୍ଦ୍ରବାବୁ ଆଉ ନିଜକୁ ଅଟକାଇ ପାରିଲେ ନାହିଁ ଆଉ ମନରେ ଚାପି ରଖିଥିବା ସବୁ ଦୁଃଖକୁ କହି ଚାଲିଲେ। ତାଙ୍କ ସ୍ତ୍ରୀ ପାଇଁ ସେ ବହୁତ କଥା ଶୁଣିଛନ୍ତି। ତାଙ୍କ ସ୍ତ୍ରୀଙ୍କ ପରିବାର ଲୋକ କହିଲେ କୁଆଡ଼େ ମୋର ଶାରୀରିକ ଅକ୍ଷମତା ଅଛି, ସେଥିପାଇଁ ମୁଁ ବାପା ହୋଇପାରୁନାହିଁ। ଏହା ମୋ ପୁରୁଷତ୍ୱକୁ ଖୁବ୍ ବାଧେ। ସ୍ତ୍ରୀ ସହ ପ୍ରତିଦିନ କଳି ଝଗଡ଼ା ବା ସ୍ତ୍ରୀକୁ ନିଜର କରିପାରିଲିନି, ସ୍ତ୍ରୀ ବି ମୋ ସହ ରହିବାକୁ ଚାହୁଁନି। କିନ୍ତୁ ଏ ସମାଜ ଆଉ ତା ବାପା ମା ଡରରେ ସିଏ ମୋତେ ଡିଭୋର୍ସ ବି ଦେଇପାରୁନି। ହେଲେ ତୁମେ ତ ଖୁବ୍ ସୁନ୍ଦର, ତୁମେ କାହିଁ ବିବାହ କରିନ? ଆଉ ଏସବୁ କାମ କ'ଣ ପାଇଁ? ପାଠ ପଢ଼ିଛ? ସେଇଠୁ ବେଶ୍ୟା ଜଣକ କହିଲେ, ଜାଣିଛ ବାବୁ, ମୋ ପାଖକୁ କେତେ ବାବୁ ଆସି ନିଜର ଯୌନ ଭୋକ ମେଣ୍ଟାଇଛନ୍ତି। କିନ୍ତୁ ରାକ୍ଷସ ବି ଥାଆନ୍ତି, ସେମାନେ ଭୁଲିଯାଆନ୍ତି ମୁଁ ଗୋଟେ ମଣିଷ ବୋଲି। ମୋତେ ବି କଷ୍ଟ ହେଉଥିବ। ଘଣ୍ଟା ଘଣ୍ଟା ଧରି ମୋ ସହ ସମ୍ପର୍କ ରଖିବେ, ନିଜ ଖୁସି ପାଇଁ ମୋର ଗୋଡ଼ ହାତ ବାନ୍ଧିଦେବେ, ମୋତେ କାମୁଡ଼ି ଖଣ୍ଡିଆ ଖାବରା କରିବେ। ବାବୁ, ତୁମେ ହେଉଛ ପ୍ରଥମ ମଣିଷ ଯିଏକି ଆଜି ମୋତେ ମୋ କଥା ପଚାରିଛି। ତୁମେ ଜଣେ ଭଲ ମଣିଷ, କିନ୍ତୁ ଦେଖ, ତୁମ ଭାଗ୍ୟ ବି ଖରାପ। ରାଜେନ୍ଦ୍ରବାବୁ କିଛି ନ କହି ତା ନିରୀହ ମୁହଁକୁ ଦେଖୁଥାନ୍ତି। ସେଇଠୁ ସେ ପୁଣି ଆରମ୍ଭ କଲା ତା ଦୁଃଖଭରା କାହାଣୀ। ଆଜକୁ 2 ବର୍ଷ ତଳେ ମୋର ବି ପରିବାର ଥିଲା। ବାପା, ବୋଉ, ଦୁଇ ଭଉଣୀ ଆଉ ଗୋଟେ ଭାଇ। ବାପା ଗାଁ ଗାଁ ଯାଇ ପରିବା ବିକୁଥିଲେ, ସେଇଥିରେ ଆମ ପରିବାର କଷ୍ଟେ ମଷ୍ଟେ ଚଳୁଥିଲା। ଦିନେ ବାପା ପରିବା ବିକିବାକୁ ଗଲା ଯେ ଆଉ ଫେରିଲାନି। ଟ୍ରକ୍ ଧକ୍କାରେ ସେ ଆମକୁ ଛାଡ଼ି ଆରପାରିକୁ ଚାଲିଗଲେ। ବାପା ଗଲା ପରେ ବୋଉ ଲୋକଙ୍କ ଘରେ କାମ କରି ପରିବାର ଚଳାଉଥିଲା। ମୁଁ ଥିଲି ପରିବାରର ବଡ଼ ଝିଅ। ପାଠପଢ଼ା ଛାଡ଼ି ଯେତେବେଳେ ବେଳେବେଳେ ବୋଉ ସହିତ କାମ କରିବାକୁ ଯାଉଥିଲି, ଆଉ ଘରେ ରହି ଘରର ସବୁ କାମ କରୁଥିଲି। ଘରର ବଡ଼ ଝିଅ କିଛି ବୋଝ ମୋ ଉପରେ ଅହରହ ହୋଇ ଘୂରି ବୁଲୁଥାଏ। ହେଲେ ଦୈବଙ୍କ କଥା ଥିଲା ଅଲଗା। ହଠାତ୍ ଅଦିନିଆ ଝଡ଼ ଭଳି ଦୁଃଖ ସବୁ ଏକା ସାଥୀ ହୋଇ ଆସି କବାଟ ବାଡ଼େଇଲା। ତାପରେ ବୋଉର ଦେହ ଖରାପ। ଦେଖୁ ଦେଖୁ ଜଣାପଡ଼ିଲା ବୋଉକୁ କ୍ୟାନ୍ସର। ଏ ରୋଗର ଔଷଧ ନାହିଁ। ଆମେ ହେଲୁ ଗରିବ ନିରୀହ ବାବୁ, କୋଉଠୁ ପାଇବୁ ଏତେ ପଇସା? ତା ପରଠୁ ହେଲା ଆରମ୍ଭ ହେଲା ଆମ ଦୁଃଖ ସଂସାର। ବୋଧେ କାହାର ନଜର ଲାଗିଥାଏ ଯାଇଥାଏ ମୋ ପରିବାର ଉପରେ। ରୋଗଟି ବୋଉର ଦେହରେ ଘର କରି ସାରିଥାଏ। ବୋଉ ବି ଆମକୁ ଛାଡ଼ି ଚାଲିଗଲା। ଘରେ ତିନି ଭାଇ ଭଉଣୀ ଆଉ ମୁଁ।
ବାପା ବୋଉ ଗଲା ପରେ ସମାଜରେ ରହିବା ବହୁତ କଷ୍ଟ ବାବୁ। ଲୋକଙ୍କ ଘରକୁ ଯାଇ କାମ କରି ନିଜ ଭାଇ ଭଉଣୀକୁ ପଢ଼ାଇବା ଖୁଆଇବା ବହୁତ କଷ୍ଟ। ସେଇଠୁ ଆମ ଗ୍ରାମର କିଛି ବଡ଼ ବଡ଼ିଆ ଲୋକ କହିଲେ, ଭୁବନେଶ୍ୱର ଯାଅ, ସେଇଠି ବହୁତ ପଇସା, ଲୋକଙ୍କ ଘରେ କାମ କରିବୁ, ଧନୀ ଲୋକ ସବୁ, ବେଶୀ ପଇସା ପାଇବୁ, ଆରାମରେ ଚଳିବୁ। ଶେଷରେ ଭାଇ ଭଉଣୀଙ୍କୁ ଧରି ଆସିଲି ଭୁବନେଶ୍ୱର। ବାରଦ୍ୱାର ବୁଲି ବୁଲି ହାଲିଆ ହୋଇଯାଇଥିଲି। ଭାବୁଥିଲି ଯଦି ଆଉ ଟିକେ ପାଠ ପଢ଼ିଥାନ୍ତି, ହୁଏତ କୋଉ ଗୋଟେ ଜାଗାରେ ବାବୁଆଣୀ ଚାକିରି ଖଣ୍ଡେ କରିଥାନ୍ତି। କାହିଁକି କେଜାଣି ଭାଇ ଭଉଣୀଙ୍କର ନିରୀହ ଚେହେରା ବାରମ୍ବାର କଷ୍ଟ ଦେଉଥାଏ। ତା ବାବଦକୁ ଅନେକ ଟଙ୍କା ଖର୍ଚ୍ଚ, ଘର ଭଡ଼ା, ଭାଇ ଭଉଣୀଙ୍କ ପାଠପଢ଼ା, ଏମିତି ବହୁତ ଟଙ୍କା ଦରକାର। ଆଗପଛ ନ ବିଚାରି ଶେଷରେ ବେଶ୍ୟା ଜୀବନଟିକୁ ନିଜର କଲି। ଏତିକି କହି ସେ ଭୋ ଭୋ ହୋଇ କାନ୍ଦି ଉଠିଲା। ତା ମଥାକୁ ରାଜେନ୍ଦ୍ରବାବୁଙ୍କ କାନ୍ଧରେ ଦେଲା। ରାଜେନ୍ଦ୍ରବାବୁଙ୍କ ହୃଦୟକୁ କେହି ଜଣେ ଯେମିତି ଧୀରେ ଧୀରେ ଚିରି ଦେଉଥାଏ। ଆଖି ବାଟ ଦେଇ ଲୁହ ସବୁ ନ ରହି ବାହାରି ଯାଉଥାଏ। ରାଜେନ୍ଦ୍ରବାବୁ ସେଇଠୁ କାହିଁ ଉଠିଲେ, ମୋତେ ବିବାହ କରିବ? ମୁଁ ତୁମକୁ ମୋ ସ୍ତ୍ରୀ ରୂପେ ଗ୍ରହଣ କରିବି, ଆଉ ତୁମ ଭାଇ ଭଉଣୀର ସବୁ କଥା ବୁଝିବାର ପ୍ରତିଶ୍ରୁତି ଦେଉଛି। ବେଶ୍ୟା ଜଣକ କହି ଉଠିଲେ, ବାବୁ କ'ଣ କରୁଛନ୍ତି? ପାଗଳ ହୋଇଯାଇଛ କି? ମୁଁ ଗୋଟେ ବେଶ୍ୟା, ମୋତେ ତୁମେ କାହିଁ ବାହା ହେବ? ଚୁପ୍, ତୁମେ ବେଶ୍ୟା ନୁହଁ, ତୁମେ ମୋ ସହଧର୍ମିଣୀ। ମୋ ଆଖିକୁ ଦେଖିକି କୁହ, ଦେଖ ଆଉ କୁହ, ତୁମେ ମୋତେ ବିବାହ କରିବ? ମୁଁ ତୁମକୁ ସତରେ ଭଲ ପାଏ। ଏଇ ନିଅ କିଛି ଟଙ୍କା। ମୁଁ କିଛି ଦିନ ପରେ ଆସିବି ଆଉ ତୁମକୁ ମୋ ସାଥିରେ ନେଇଯିବି। ଆଜିଠୁ ଏସବୁ କାମ ବନ୍ଦ। ଏତକ ଶୁଣିବା ମାତ୍ରେ ରାଜେନ୍ଦ୍ରବାବୁଙ୍କୁ ବେଶ୍ୟା ଜଣକ କୁଣ୍ଢାଇ ପକାଇଲେ। ଆଚ୍ଛା, ତୁମ ନାଁ କ'ଣ? କାମିନୀ ବହୁତ ସୁନ୍ଦର ନାଁଟିଏ। I love you Kamini. ମୁଁ ଆସୁଛି ତୁମକୁ ନେବା ପାଇଁ ଖୁବ୍ ଶୀଘ୍ର। ଏତକ କହି ରାଜେନ୍ଦ୍ରବାବୁ ମଥାରେ ଗୋଟେ ଚୁମ୍ବନ ଦେଇ ଚାଲିଆସିଲେ। ରାଜେନ୍ଦ୍ରବାବୁ ସେଦିନ ଯାଇ ସିଧା ସ୍ତ୍ରୀ ମମତାଙ୍କୁ କହିଲେ, ମୋତେ ଡିଭୋର୍ସ ଦରକାର। ମୁଁ ତୁମ ସହ ରହିବାକୁ ଚାହୁଁନାହିଁ। ମୁଁ ଏବେ ଆଉ କାହାକୁ ଭଲ ପାଉଛି, ଆଉ ମୁଁ ଏବେ ତା ସହିତ ରାତି କଟାଇ ଆସୁଛି। ମମତା ତ ଏଇଆ ହିଁ ଚାହୁଁଥିଲା। ସିଏ ବି ମନେ ମନେ ବହୁତ ଖୁସିରେ ଥିଲା। ମମତା ତା ବାପା ମାଆର ରାଜେନ୍ଦ୍ରବାବୁଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ଏବେ ଆଉ ରାଜେନ୍ଦ୍ରବାବୁ ଅଟକାଇ ପାରିଲେ ନାହିଁ। ତାଙ୍କ ଝିଅର ସବୁ କଥା ଗୋଟି ଗୋଟି କରି କହିଦେଲେ। ଆପଣଙ୍କ ଝିଅ ମୋ ସହିତ ଖୁସିରେ ନାହିଁ। ସିଏ ଆଉ କାହାକୁ ଭଲ ପାଏ, ଆଉ ବିବାହର 3 ବର୍ଷ ଭିତରେ ଆମର କିଛି ହୋଇନାହିଁ। ଯଦି ଆପଣଙ୍କ ଝିଅ ଆଉ କାହାକୁ ଭଲ ପାଉଥିଲା, ତାକୁ ତା ସହ କାହିଁକି ରଖିବାକୁ ଦେଲେନି? ମମତା ସବୁ ଶୁଣୁଥାଏ, କିନ୍ତୁ କିଛି କହୁନଥାଏ। ଏତକ କହି ରାଜେନ୍ଦ୍ରବାବୁ ଡିଭୋର୍ସ କାଗଜଟି ବାହାର କରି ମମତା ଆଡ଼କୁ ବଢ଼େଇ ଦେଲେ। ମମତା କିଛି ପ୍ରଶ୍ନ ନ କରି ସେଥିରେ ତାର ହସ୍ତାକ୍ଷର କରିଦେଲା। ମମତାର ବାପା ମାଆଙ୍କ ମୁଣ୍ଡ ଲାଜରେ ନଇଁଯାଉଥାଏ। ଡିଭୋର୍ସ ବାବଦକୁ ରାଜେନ୍ଦ୍ରବାବୁ ମମତାକୁ 10 ଲକ୍ଷ ଟଙ୍କା ଦେଲେ। ମମତାର ବାପା ମା ତାଙ୍କ ଝିଅକୁ ନେଇ ଚାଲିଗଲା ପରେ ଶୁଣିବାକୁ ମିଳିଲା ଯେ ମମତା ପ୍ରେମିକ କୁଆଡ଼େ ମମତାକୁ ବିବାହର ପ୍ରତିଶ୍ରୁତି ଦେଇ ସବୁ ଟଙ୍କା ନେଇ ଫେରାର ହୋଇଗଲା। ରାଜେନ୍ଦ୍ରବାବୁ ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ କାମିନୀକୁ ବିବାହ କଲେ, ଆଉ ଏବେ କାମିନୀ, ରାଜେନ୍ଦ୍ରବାବୁ ଆଉ ତାଙ୍କ ଭାଇ ଭଉଣୀ ଖୁବ୍ ଖୁସିରେ ରହିଥିବା ଜଣାପଡ଼ିଛି। କାମିନୀ ଏବେ ତାର ଅଧା ଛାଡ଼ିଥିବା ପାଠପଢ଼ାକୁ ବି ପୂରା କରିବାରେ ଲାଗିଛି। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।